ବେଆଇନ ଗୋରୁ ଚାଲାଣ ବେଳେ 7 ପିକଅପ୍ ଭ୍ୟାନ୍ ସହିତ 17 ଗିରଫ। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ ସମୟରେ ତେଲକୋଇ ପୋଲିସ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। 61 ଗୋରୁଙ୍କୁ ଉଦ୍ଧାର କରିବା ସହିତ 17 ଜଣ ଗିରଫ ହୋଇଛନ୍ତି। ଦୁଇଟି ଗାଈଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ରାତି ସମୟରେ ତେଲକୋଇ ବଜାରରେ ଚେକିଂ ଚାଲିଥିବା ବେଳେ ପିକଅପ୍ ଭ୍ୟାନ୍ଗୁଡ଼ିକ ତେଲକୋଇ ଦେଇ ଯାଉଥିବା ବେଳେ ଅଟକାଇଥିଲା ପୋଲିସ ଏବଂ ଗାଡ଼ି ଭିତରେ ଗୋରୁଗୁଡ଼ିକର ଗୋଡ଼କୁ ବନ୍ଧା ଅବସ୍ଥାରେ ବୋଝ ହୋଇଥିବା ଦେଖିବାକୁ ମିଳିଥିଲା। ତାପରେ ଗାଡ଼ି ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରି ନିଜ ହେଫାଜତରେ ରଖିଛି ପୋଲିସ। ଏହା ସହିତ 7ଟି ପିକଅପ୍ ଭ୍ୟାନ୍ ସହିତ 7 ଜଣ ଡ୍ରାଇଭରଙ୍କ ସହିତ ଅନ୍ୟ 10 ଜଣ ଗୋରୁ ବେପାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ତେଲକୋଇ ଥାନା ଅନ୍ତର୍ଗତ ଛାମୁଣ୍ଡା ଗାଁରୁ ମୟୂରଭଞ୍ଜ ଜିଲ୍ଲାର ହାଟବାଦଲାକୁ ଗୋଚାଲାଣ ହେଉଥିବା ଜଣାପଡ଼ିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।